ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ମୃତ୍ୟୁ। କେନ୍ଦୁଝର 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଅନାଦି ସିଂ। ଅସୁସ୍ଥତା ଯୋଗୁଁ ତାଙ୍କୁ କେନ୍ଦୁଝର ହସ୍ପିଟାଲ ଆଣିବା ବେଳେ ବାଟରେ ତାଙ୍କର ପରଲୋକ ହୋଇଯାଇଛି।
ଥଣ୍ଡାରେ ଟିକେ ମୁଣ୍ଡ ବିନ୍ଧୁଥିଲା, ଦେହ ହାତ ବିନ୍ଧାବିନ୍ଧି ହେଉଥିଲା। ତାପରେ ତାଙ୍କୁ ମେଡ଼ିସିନ ଦିଆହେଲା, ଇଞ୍ଜେକ୍ସନ ହେଲା, ଟାବଲେଟ୍ ଦିଆହେଲା, କମିଲା ନାହିଁ। ସେ ଘଟଗାଁରେ ଆଡ଼ମିସନ୍ କରାହେଲା। ସବୁ ଠିକ୍ ହେଇଥିଲା। ଆଜି ଡିସଚାର୍ଜ ହେବାର ଥିଲା ଘରକୁ। ହଠାତ୍ 10ଟା ପାଖାପାଖି ଛାତି ପେନ୍ ହେଲା। ତାପରେ ଅକ୍ସିଜେନ୍ ଚାଲିଲା, ଡକ୍ଟର ରେଫର କଲେ କେଉଁଝରକୁ। କେଉଁଝର ଆସିବା ବାଟରେ ଏମିତି ସବୁ ହେଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଛି, କେଉଁଭଳି ପରିସ୍ଥିତିରେ?
ସୁପ୍ରିୟା, 2 ଦିନ ତଳେ, 3 ଦିନ ତଳେ ଯେତେବେଳେ ଅନାଦି ସିଂଙ୍କ ଦେହ ଅସୁସ୍ଥ ହେଲା, ତାଙ୍କୁ ସେ ଥଣ୍ଡା ଜ୍ୱରରେ ପୀଡ଼ିତ ହେଲେ। ତାଙ୍କର ସମସ୍ତ ଲକ୍ଷଣ ଯଦି ଆମେ କହିବା କରୋନା ଭଳି ଥିଲା। କିନ୍ତୁ ଯାହା ବି ହଉ, ସେ ଘଟଗାଁ ମେଡିକାଲରେ ଆଡମିସନ ହେଲେ ଥଣ୍ଡା ଜ୍ୱର ହିସାବରେ। ଆଉ 3 ଦିନ, ଆଜିକି 3 ଦିନ ପର୍ଯ୍ୟନ୍ତ ସେ ସେଠାରେ ରହିଲେ। ଆଜି ସେ ଡିସଚାର୍ଜ ହେବା କଥା ମେଡିକାଲରୁ, କିନ୍ତୁ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ସେ। ଆଉ ୟା ପୂର୍ବରୁ ମଧ୍ୟ ଯେତେବେଳେ କ୍ୟାମ୍ପେନ୍ ପାଇଁ ସେ ବାହାରିଥିଲେ, ସେତେବେଳେ ବି ସେ ତାଙ୍କ ଘର ପରିବାର ଲୋକଙ୍କ କହିବା କଥା ସେ ଅସୁସ୍ଥ ଅନୁଭବ କରୁଥିଲେ। କିନ୍ତୁ ଯାହା ହଉ, ଘଟଗାଁ ମେଡିକାଲରେ 3 ଦିନ ରହିବା ପରେ ସେ ସୁସ୍ଥ ହେଇ ଆସିଥିଲେ। କିନ୍ତୁ ଆଜି ହଠାତ୍ ଯେତେବେଳେ ତାଙ୍କ ଛାତିରେ ସେ କଷ୍ଟ ଅନୁଭବ କଲେ, ତାଙ୍କୁ ସେଠୁ ଘଟଗାଁ ମେଡିକାଲରୁ ଡାକ୍ତରମାନେ କେଉଁଝର ମେଡିକାଲକୁ ରେଫର କରିଥିଲେ କେଉଁଝରକୁ ଆଣିବା ପାଇଁ। ଦିନ 10ଟା ବେଳେ ତାଙ୍କୁ କେନ୍ଦୁଝର ଆଣିବା ସମୟରେ ରାସ୍ତାରେ ତାଙ୍କର ମଧୁମେହ ପ୍ରାଣବାୟୁ ଉଡ଼ି ଯାଇଥିଲା, କାହିଁକିନା ରାସ୍ତାରେ ସେ ଆଉ କିଛି କଥା କହିଲେନି, ହଲି ନଥିଲେ। ତାଙ୍କୁ କେଉଁଝର ମେଡିକାଲରେ ପହଞ୍ଚା ଯାଇଥିଲା ଏବଂ କେଉଁଝର ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ସେଠି ମୃତ୍ୟୁ ଘୋଷଣା କରିଥିଲେ। ଏବଂ ତାପରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଥିଲା, ପୋଷ୍ଟମର୍ଟମ ଆଉ ଇଏ ସେ ସବୁ କାମ ଆରମ୍ଭ ହୋଇଥିଲା। କିନ୍ତୁ ଯାହା ବି ହଉ, ଯୋଉ ଜିଲ୍ଲା ପରିଷଦ ସେ ଟିକେଟ ପାଇଁ ତାଙ୍କ ପରିବାର ଲୋକ ଯାହା କହିବା କଥା, ସେ ବହୁତ ଖୁସି ଥିଲେ ଏବଂ ଲୋକଙ୍କ ସେବା କରିବା ପାଇଁ ସେ ରାଜନୀତିରେ ପାଦ ଦେଇଥିଲେ ଏବଂ ଲୋକଙ୍କ ସେବା କରିବା ପାଇଁ ଟିକେଟ ନେଇ ମଇଦାନକୁ ଓହ୍ଲାଇଥିଲେ। ସୁପ୍ରିୟା।
ନିଶ୍ଚିତ ଭାବରେ ଭୋଟ ପାଇଁ ପ୍ରଚାର ମଧ୍ୟ କରୁଥିଲେ, କିନ୍ତୁ ଏଭଳି ଭାବନୀୟ ଘଟଣା ବା ଦୁଃଖଦ ଘଟଣା ଘଟିଯାଇଛି। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଛି ଅସୁସ୍ଥତା କାରଣରୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଣୟ।